ନମସ୍କାର। ଆଜି ଆମେ ଓଡ଼ିଶା ସରକାରଙ୍କର ଗୋଟେ ନୂଆ ଆର୍ଥିକ ନିଷ୍ପତ୍ତି ବିଷୟରେ କଥା ହେବା।
ହଁ, ଏଇଟା ରାଜ୍ୟର ସାମୂହିକ ବା ଯୋଉ ସମ୍ବିଧାଭିତ୍ତିକ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ।
ହଁ, ତେବେ ସରକାର ଯୋଉ ଘୋଷଣା କରିଛନ୍ତି, ଆସନ୍ତୁ ଟିକିଏ ଭଲ ଭାବରେ ବୁଝିବା ତାକୁ। ୟାର ମାନେ କ'ଣ ଆଉ କର୍ମଚାରୀଙ୍କ ପାଇଁ ଏହାର ଗୁରୁତ୍ୱ କେତେ?
ନିଶ୍ଚୟ। ଦେଖନ୍ତୁ, ଏଇ ନିଷ୍ପତ୍ତିଟା ବହୁତ ସଂଖ୍ୟାରେ କର୍ମଚାରୀଙ୍କୁ ପ୍ରଭାବିତ କରିବ। ମୂଳ କଥା ହେଲା, ସେମାନେ ଯେତେବେଳେ କାମରୁ ବାହାରିବେ, ମାନେ କାର୍ଯ୍ୟରୁ ଅନ୍ତର ହେବେ, ସେତେବେଳେ ତାଙ୍କୁ ଯୋଉ ଏକକାଳୀନ ଟଙ୍କା ମିଳୁଥିଲା, ସେଇଟାକୁ ବଢ଼େଇ ଦିଆଯାଇଛି। କେତେ ବଢ଼ିଛି? ମୋର ଯାହା ମନେ ପଡୁଛି, ଆଗରୁ ବୋଧେ 1.5 ଲକ୍ଷ ଟଙ୍କା ଥିଲା।
ହଁ, ଠିକ୍ କହିଲେ। ଆଗରୁ 1.5 ଲକ୍ଷ ଟଙ୍କା ହିଁ ଥିଲା। ବର୍ତ୍ତମାନ ସେଇଟାକୁ ପୁରା 1 ଲକ୍ଷ ଟଙ୍କା ବଢ଼େଇ ଦିଆଯାଇଛି। ମାନେ ଏବେ 2.5 ଲକ୍ଷ ଟଙ୍କା କରାଯାଇଛି।
ଓହୋ, 1 ଲକ୍ଷ ବଢ଼ିଲା।
ହଁ, ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପ୍ରସ୍ତାବକୁ ମଞ୍ଜୁରୀ ବି ଦେଇସାରିଛନ୍ତି।
ଭଲ କଥା। ଏହା ନିଶ୍ଚିତ ଭାବେ ଗୋଟେ ବଡ଼ ପରିବର୍ତ୍ତନ।
ବିଲକୁଲ। ତେବେ ଏହି ଯୋଉ ବର୍ଦ୍ଧିତ ରାଶି, ମାନେ 2.5 ଲକ୍ଷ ଟଙ୍କା, ଏଇଟା କେଉଁ କର୍ମଚାରୀମାନଙ୍କୁ ମିଳିବ? କ'ଣ କେବଳ ସେଇମାନଙ୍କୁ ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ଚାକିରିରୁ ବାହାରି ଯାଉଛନ୍ତି?
ମୁଖ୍ୟତଃ ତ ସେମିତି। ଯେଉଁ ସାମୟିକ କର୍ମଚାରୀମାନେ ଚାକିରିରୁ ବାହାରି ଯିବେ, ତାଙ୍କୁ ତ ଏ 2.5 ଲାକ୍ସ ମିଳିଲା। କିନ୍ତୁ ଏଥିରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ବି ଅଛି।
ଆଚ୍ଛା, ସେଟା କ'ଣ? କିଛି ଅଲଗା ଅଛି କି?
ନା, ଜଟିଳତା ନୁହେଁ, କିନ୍ତୁ ଗୋଟେ ସ୍ପଷ୍ଟ କଥା। ଯଦି ଭାବନ୍ତୁ କୌଣସି ସାମୟିକ କର୍ମଚାରୀ କାମ କରୁଥିଲେ ଆଉ ତାଙ୍କୁ ନିୟମିତ ପଦବୀ ମିଳିଗଲା।
ହଁ ହଁ
କିନ୍ତୁ ସେ ନିୟମିତ ପଦବୀରେ 5 ବର୍ଷ କାମ ପୂରା କରିବା ଆଗରୁ କୌଣସି କାରଣରୁ ଚାକିରି ଛାଡ଼ିଲେ କିମ୍ବା ଅବସର ନେଲେ, ତାହେଲେ ବି ସେମାନଙ୍କୁ ଏହି 2.5 ଲାକ୍ସ ଟଙ୍କା ମିଳିବ।
ଆଚ୍ଛା, ତାହେଲେ?
ସେମାନେ ବି ଯୋଗ୍ୟ ହେବେ।
ଓହୋ, ଏଇଟା ବହୁତ ଭଲ କଥା। କାରଣ ନିୟମିତ ହେବାର କମ୍ ସମୟ ଭିତରେ ଯଦି ଛାଡ଼ିବାକୁ ପଡ଼େ, ସେମାନେ ବୋଧେ ପୁରା ଗ୍ରାଚୁଇଟି ପାଇଁ ଯୋଗ୍ୟ ହୁଅନ୍ତିନି ନା?
ଠିକ୍।
ଏହି 5 ବର୍ଷର ସୀମା କାହିଁକି ରଖାଯାଇଛି? କିଛି କାରଣ ଅଛି କି ୟାର?
ହଁ, ଦେଖନ୍ତୁ, ସାଧାରଣତଃ ଯୋଉ ଗ୍ରାଚୁଇଟି ଆଇନ ଅଛି, ସେଇ ଅନୁସାରେ ନିୟମିତ ଚାକିରିରେ 5 ବର୍ଷ ଯଦି କେହି ନିରନ୍ତର କାମ କରେ, ତାପରେ ଯାଇ ସେ ଗ୍ରାଚୁଇଟି ପାଇବାକୁ ହକଦାର ହୁଏ। ଗ୍ରାଚୁଇଟି ତ ହିସାବ ହୁଏ କେତେ ବର୍ଷ କାମ କଲେ ଆଉ ଶେଷ ଦରମା କେତେ ଥିଲା, ସେଇ ଅନୁସାରେ। ତ ଏଇ ନୂଆ ନିୟମଟା ଗୋଟେ ପ୍ରକାର ସୁରକ୍ଷା ଦଉଛି, ଯୋଉମାନେ 5 ବର୍ଷ ପୂରା କରିପାରିଲେନି, ସେମାନେ ଯେମିତି ପୁରା ଖାଲି ହାତରେ ନ ଯାଆନ୍ତୁ।
ହଁ, ବୁଝିଲି।
ତାହେଲେ ଯୋଉମାନେ ନିୟମିତ ପଦବୀରେ 5 ବର୍ଷରୁ ବେଶୀ ସମୟ କାମ କରିସାରିଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ଭଲ ବ୍ୟବସ୍ଥା ଅଛି।
ହଁ, ସେମାନଙ୍କ କଥା କ'ଣ?
ଯୋଉମାନେ ନିୟମିତ ପଦବୀରେ 5 ବର୍ଷରୁ ଅଧିକ ସମୟ ଅଛନ୍ତି, ସେମାନେ ଅବସର ନେଲା ବେଳେ ତ ନିୟମ ଅନୁସାରେ ଗ୍ରାଚୁଇଟି ପାଇବେ।
ହଁ, ସେଇଟା ତ ଠିକ୍।
କିନ୍ତୁ ଗୋଟେ କଥା ଅଛି। ଯଦି ହିସାବ କଲା ପରେ ତାଙ୍କର ଗ୍ରାଚୁଇଟି ଟଙ୍କା 2.5 ଲକ୍ଷରୁ କମ୍ ହେଉଛି।
ଓହୋ, କମ୍ ହେଉଛି ଯଦି?
ହଁ, ଯଦି କମ୍ ହେଉଛି, ତାହେଲେ ବି ତାଙ୍କୁ ସର୍ବନିମ୍ନ 2.5 ଲକ୍ଷ ଟଙ୍କା ମିଳିବ। ମାନେ ଏହା ଏକ ମିନିମମ୍ ଗ୍ୟାରେଣ୍ଟିଡ୍ ଆମାଉଣ୍ଟ ଭଳି କାମ କରିବ।
ବାଃ, ଏହା ତ ବାସ୍ତବରେ ଗୋଟେ ବଡ଼ ପଦକ୍ଷେପ। କିନ୍ତୁ ଆଉ ଗୋଟେ କଥା ଯାହା ଏ ନିଷ୍ପତ୍ତିରେ ଅଛି, ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି।
କୋଉ କଥା?
ଏଇ ଯେ କୁହାଯାଇଛି, ଏକକାଳୀନ ଗ୍ରାଚୁଇଟି ପରିମାଣ ପ୍ରତି 2 ବର୍ଷରେ 10% ବଢ଼ିବ।
ହଁ, ଏଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା।
ଏମିତି ଅଟୋମେଟିକ୍ ବଢ଼ିବାର କାରଣ କ'ଣ?
ଦେଖନ୍ତୁ, ଏହାର ଦୁଇଟା ମୁଖ୍ୟ ଦିଗ ଅଛି ବୋଲି ମତେ ଲାଗୁଛି। ଗୋଟେ ହେଲା, ଏମିତି କଲେ ଏହି ସହାୟତା ରାଶିଟା ସମୟ ସହିତ ଟିକେ ବଢ଼ିବ। ମୁଦ୍ରାସ୍ଫୀତିର ଯୋଉ ପ୍ରଭାବ, ହଁ, ତାକୁ କିଛିଟା ହେଲେ ସମ୍ଭାଳିବାରେ ସାହାଯ୍ୟ କରିବ।
ହଁ, ମହଙ୍ଗା ମାଡ଼।
ଆଉ ଦ୍ୱିତୀୟ କଥା ହେଲା, ଏହି ବୃଦ୍ଧି ପାଇଁ ଆଉ ବାରମ୍ବାର ଅର୍ଥ ବିଭାଗର ଅନୁମତି ଦରକାର ପଡ଼ିବନି।
ଓ ଆଚ୍ଛା।
ହଁ, ସମ୍ପୃକ୍ତ ବିଭାଗ ନିଜେ ହିଁ ପ୍ରତି 2 ବର୍ଷରେ ଏହି 10% ବୃଦ୍ଧି ଲାଗୁ କରିପାରିବ।
ତା ମାନେ କାମଟା ସହଜ ହେବ ଆଉ ଶୀଘ୍ର ବି ହେବ। କିନ୍ତୁ ମନରେ ପ୍ରଶ୍ନ ଆସୁଛି, ପ୍ରତି 2 ବର୍ଷରେ 10% ବୃଦ୍ଧି, ସେଇଟା କ'ଣ ଯଥେଷ୍ଟ ହେବ?
ଏଇଟା ଏକ ଭଲ ପ୍ରଶ୍ନ। ନିଶ୍ଚିତ ଭାବେ ଏହା କିଛି ସାହାଯ୍ୟ ତ କରିବ, କିନ୍ତୁ ଆଜିକାଲି ଯେମିତି ମୁଦ୍ରାସ୍ଫୀତି ଚାଲିଛି, ତା ତୁଳନାରେ ଏହା କେତେ ପ୍ରଭାବୀ ହେବ, ସେଇଟା ତ ଆଗକୁ ଦେଖାଯିବ। ତେବେ ବି ଏହା ଏକ ଭଲ ଆରମ୍ଭ। ଆଉ ଏମିତି ଲାଗୁଛି ଯେ ସରକାର ସାମୟିକ କର୍ମଚାରୀଙ୍କ କାମକୁ ଗୋଟେ ପ୍ରକାରର ସ୍ୱୀକୃତି ଦେଉଛନ୍ତି।
ତେବେ ସଂକ୍ଷେପରେ ଯଦି ଦେଖିବା, ମୁଖ୍ୟ କଥାଗୁଡ଼ିକ ହେଲା, ସାମୟିକ କର୍ମଚାରୀ ଯେବେ କାର୍ଯ୍ୟରୁ ଅନ୍ତର ହେବେ, ତାଙ୍କୁ ଏକକାଳୀନ ସହାୟତା 1.5 ଲକ୍ଷ ବଦଳରେ 2.5 ଲକ୍ଷ ମିଳିବ। ଯେଉଁମାନେ ନିୟମିତ ହୋଇଛନ୍ତି କିନ୍ତୁ 5 ବର୍ଷ ପୂରା କରିନାହାନ୍ତି, ତାଙ୍କୁ ବି ଏହି 2.5 ଲକ୍ଷ ମିଳିବ। ଆଉ ଯେଉଁମାନେ 5 ବର୍ଷରୁ ଅଧିକ ନିୟମିତ ସେବାରେ ଅଛନ୍ତି, ତାଙ୍କ ଗ୍ରାଚୁଇଟି ଯଦି 2.5 ଲକ୍ଷରୁ କମ୍ ହୁଏ, ତାଙ୍କୁ ବି ସର୍ବନିମ୍ନ 2.5 ଲକ୍ଷ ମିଳିବ। ଆଉ ଶେଷରେ ଏହି 2.5 ଲକ୍ଷ ଟଙ୍କା ପ୍ରତି 2 ବର୍ଷରେ 10% ବଢ଼ିବ ବିନା ଅର୍ଥ ବିଭାଗ ଅନୁମତିରେ।
ଏକଦମ ସଠିକ୍ ସାରାଂଶ। ଏସବୁ ନିଶ୍ଚୟ ସାମୟିକ କର୍ମଚାରୀମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ଏଠି ଗୋଟେ କଥା ଭାବିବାର ଅଛି।
ହଁ, କୁହନ୍ତୁ।
ଏଇ ଯୋଉ ନିୟମିତ 10% ବୃଦ୍ଧିର ବ୍ୟବସ୍ଥା ହେଲା, ଏଟା ଦୀର୍ଘ ସମୟ ପାଇଁ କର୍ମଚାରୀଙ୍କ ଆର୍ଥିକ ସ୍ଥିତିକୁ ପ୍ରକୃତରେ କେତେ ସୁରକ୍ଷିତ ରଖିପାରିବ? ଆଉ ସବୁଠୁ ବଡ଼ କଥା, ସରକାରଙ୍କ ଉପରେ ଏହାର ଯୋଉ କ୍ରମାଗତ ଆର୍ଥିକ ଭାର ପଡ଼ିବ, ସେଇଟା କେମିତି ରହିବ? ଏହାର ଲଙ୍ଗ ଟର୍ମ ପ୍ରଭାବ ବିଷୟରେ ବୋଧେ ଆହୁରି ଗଭୀର ଭାବେ ଚିନ୍ତା କରିବାର ଆବଶ୍ୟକତା ରହିଛି।